ଗଣ୍ଡେ ପିଠା ମାଗିବାକୁ। ଆମକୁ ଗଣ୍ଡେ ପିଠା ଦିଅ ବାବୁ ବାବାଣୀ, ଆମକୁ ଗଣ୍ଡେ ପିଠା ଦିଅନ୍ତୁ।
ଏ ବାପା ମା ମାନେ, ଆମେ ବାପା ପାଇଁ ଖାଇବାକୁ ମାଗିବାକୁ ଆସିଛୁ।
ଯାଜପୁର ବଡ଼ଚଣା ଖଇରା ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଶିବାନୀ ଗଣନାଟ୍ୟ ଯାତ୍ରା
ଆମକୁ ପିଠା ଖଣ୍ଡେ ଦିଅନ୍ତୁ ବାପା ମା ମାନେ, ଧର୍ମ।
ଦିଅନ୍ତୁ ବାବୁ ବାବୁଆଣୀ,
ପରିବେଷଣ କରୁଛି ହାକୃଷ୍ଣ ବୋଲି ଯାଉ ଯିବ।
ଆମକୁ
ଗଣ୍ଡେ ପିଠା ଦିଅନ୍ତୁ।
ଆଜି ପଞ୍ଚମ ରଜନୀରେ ଚତୁର୍ଥ ଥର ପାଇଁ ସେଇ ନାଟକ ହାକୃଷ୍ଣ ବୋଲି ଯାଉ ଯିବ।
ସଂସାର ଯାଉରେ ଯାଉଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ପାପରିକ୍ଷା ନବୁରେ ଛଡ଼ିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ତେରେ ମରଣ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ତେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କଳି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ।
କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ।
ଜୟତୀ, ବାପାଙ୍କୁ ଭୋକ ଲାଗିଥିଲା।
ଜୟ ଜଗନ୍ନାଥ।
ବାବୁ ବାବାରେ, କେତେ ମହାନ ଲୋକ, ଟଙ୍କା ଦେଲେ, ଖାଇବାକୁ ଦେଲେ।
ମୋ ଦର୍ଶକ ଦେବତା, ଆପଣଙ୍କୁ ମୁଁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ।
ବାପା,
ଦର୍ଶକ ଦେବତାମାନଙ୍କ ପାଇଁ ଆଜି ବହୁତ ଭଲ ଭିଡ଼ିଓଟିଏ।
ବାପା, ଏ ଜୟତୀ, ବାପା,
ଯାଜପୁର ଖଇରା ବଡ଼ଚଣା, ଯାଜପୁର ବଡ଼ଚଣା ଖଇରା ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଯାତ୍ରା ପରିବେଷଣ ହେଉଛି ଶିବାନୀ
ଏ ଜୟତୀ, ବାପା ଆମ ଭୋକରେ ଶୋଇ ପଡିଛନ୍ତି। ଏ
ବାପା, ଉଠନ୍ତୁ ବାପା, ପିଠା ଆଣିଛୁ।
ଗଣନାଟ୍ୟ। ଆଜି ପଞ୍ଚମ ରଜନୀରେ ଚତୁର୍ଥ ଥର ପାଇଁ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ।
ବାବୁ ପାଣି ବୋତଲ ବି ଦେଇଛନ୍ତି, ଆଗେ ପିଠା ଖାଇକି ପାଣି ପିଇଦେ। ନିଅନ୍ତୁ ବାପା, ଏଇଟା ମୁଁ ପିଠା ଖୋଲୁଛି।
ବାପା ଉଠିଲେ, ଉଠିଲେ।
ପଞ୍ଚମ ରଜନୀରେ ଚତୁର୍ଥ ଥର ପାଇଁ ସେଇ ଚର୍ଚ୍ଚିତ ନାଟକ
ଏ ଜୟତୀ, ବାପା ଶୁଣୁନାହାନ୍ତି।
ଗୋଟେ କାମ କରୁଛି, ତମେ ପାଣି ବୋତଲ ଖୋଲ, ବାପାଙ୍କୁ ଆଗେ ପିଠା ଖୁଆଇଦବ, ମୁଁ ଖୋଲୁଛି, ତମେ ଡାକ ନହେଲେ ବାପାଙ୍କୁ।
ହାକୃଷ୍ଣ ବୋଲି ଯାଉଯିବ। ଶନିବାର
ବାପା ଉଠ, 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 ଖାଇବ
5/10/2024, ଶନିବାର 5/10/2024 ନାଟକ ପରିବେଷଣ ହେଉଛି ହାକୃଷ୍ଣ ବୋଲି ଯାଉଯିବ। ଏଇ ଖଇରା ରଙ୍ଗମଞ୍ଚରେ 4 ରାତି ଧରି ମଞ୍ଚସ୍ଥ
ଏ ଜୟତୀ,
ଖୁଆଇବା ପାଣି
ହେବାକୁ ଯାଉଛି ଆପଣମାନଙ୍କ ପ୍ରିୟ ନାଟକ ହାକୃଷ୍ଣ ବୋଲି ଯାଉଯିବ।
ବାପା ଆଉ ନାହାନ୍ତି ଲୋ।
ଯେଉଁ ନାଟକ ଦର୍ଶକ ବନ୍ଧୁ ଥରେ ଦେଖିଲେ ଆଉ ଥରେ ଦେଖିବା ପାଇଁ ଇଚ୍ଛା ହେଉଛି, ସେଇ ନାଟକ। ଆସନ୍ତୁ ଦର୍ଶକ ଦେବତା, ଏ ନାଟକ ଦେଖନ୍ତୁ, ମତାମତ ଦିଅନ୍ତୁ।
ଏ ଜୟତୀ,
ଏ ନାଟକର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ହୃଦୟକୁ ଛୁଇଁଲା କି ନାହିଁ, ମତାମତ ଦିଅନ୍ତୁ।
ଆମ ଶେଷ ସମ୍ବଳ ବି ସରିଗଲା। ହେ ଭାଗବତ ଗୋସାଇ,
ଶିବାନୀ ଗଣନାଟ୍ୟର ଏ ବର୍ଷର ନୂଆ ସୁପରହିଟ୍ ନାଟକ ହାକୃଷ୍ଣ ବୋଲି ଯାଉଯିବ ଯାତ୍ରା ଜଗତରେ ନୂଆ ଏକ ଭିନ୍ନ ମୋଡ଼ ନେବାକୁ ଯାଉଛି।
କାହିଁକି ମୋ ବାପାଙ୍କୁ ଏମିତି ଦଣ୍ଡ ଦେଲ? ମୋ ବାପାକୁ ଯୋଉ ଦଣ୍ଡ ଦେଇଛ, ଆମକୁ ବି ସେଇ ଦଣ୍ଡ ଦିଅ। ଏ ଜୟିତା ମୋ ବାପାଙ୍କ ପାଖକୁ ନେଇଯାଆନ୍ତୁ।
ଯାତ୍ରା ଜଗତରେ ଏକ ନୂଆ ଭିନ୍ନ ମୋଡ଼ ନେବାକୁ ଯାଉଛି ହାକୃଷ୍ଣ ବୋଲି ଯାଉଯିବ। ଦର୍ଶକ ଦେବତାମାନେ ଯେଉଁ ନାଟକ ଦେଖିକିରି ଭାବ ବିହ୍ୱଳ ହେଇଯାଉଛନ୍ତି, ସେଇ ନାଟକ
କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖଇରା ରଙ୍ଗମଞ୍ଚରେ 4 ରାତି ଧରି ମଞ୍ଚସ୍ଥ ହେଉଛି।
ଖାଇବା ଆଣିଛୁ? କଣ 60 କୋଟି 56 ଭୋଗ ନା ତାଠୁ ଆହୁରି ଅଧିକ?
ଏ ଖଇରା ରଙ୍ଗମଞ୍ଚରେ କିଛି ମହୋତ୍ସବ ନାହିଁ, କିଛି ମେଳା ନାହିଁ,
ଯା ଯା, ତୋ ଖାଦ୍ୟ ମୋ ବାପା ଖାଇବେନି।
ନାଇଁ ଭାଇ, ତମେ ସେମିତି କୁହନି।
କିଛି ନାହିଁ, ଏମିତି ପ୍ଲେନ୍ ଯାତ୍ରା।
ମୁଁ ଗୋଟେ ପାପୀ, ମହାପାପୀ। ଜୀବନ ସାରା ମୁଁ ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି।
ଯାତ୍ରା ଏ ରଙ୍ଗମଞ୍ଚରେ ଯେଉଁ ଟାଇମ୍ରେ ଯାତ୍ରା କରେ ସେଇ ଟାଇମ୍ରେ ଯାତ୍ରା ହେଉଛି।
ଭାଇ, ଭାଇ, ଟିକେ ଦୟା କର। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ।
କିଛି ଗଣେଶ ପୂଜା ନାହିଁ, କି ବିଶ୍ୱକର୍ମା ପୂଜା ନାହିଁ, କି ଦୁର୍ଗା ପୂଜା ନାହିଁ, କି କାଳୀ ପୂଜା ନାହିଁ, କିଛି ଫଙ୍କସନ୍ ବି ନାହିଁ,
ଏତିକି ଦୟା କର।
ମୁଁ ବ୍ରାହ୍ମଣ,
କୌଣସି ମେଳା ଯାନିଯାତ୍ରା କିଛି ନାହିଁ। 4 ରାତି ଧରି ଏ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି।
ତୋ ଖାଦ୍ୟ ମୋ ବାପା ଖାଇବେନି ଭାଇ। ଯା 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 ଯା।
3 ରାତି ହାଉସଫୁଲ୍ ଆଗେଇ ଚାଲିଛି। ଦର୍ଶକ ବନ୍ଧୁମାନେ ଟିକେଟ୍ ପାଉନାହାନ୍ତି।
ଆଗରେ ମୁଁ ମହାପାପ ଜାଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ।
ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ ପଞ୍ଚମ ରାତ୍ରିରେ ଚତୁର୍ଥ ଥର ପାଇଁ।
ବାବା, ତମେ ଟିକେ ଭାଇକି ବୁଝେଇ ଦିଅ।
ସିନ୍ଦୁରେ
ଆସନ୍ତୁ ମୋ ଦର୍ଶକ ଦେବତା, ଆପଣଙ୍କ ଭଲ ପାଇବା ପାଖରେ ଆମ ଶିବାନୀ ଗଣନାଟ୍ୟ ପରିବାର ଚିରଋଣୀ।
ବାପା, ତମ ହାତରୁ ମହାପ୍ରସାଦ ଖାଇପାରେ
ଭଗବାନଙ୍କୁ ଡାକୁଛୁ ଆପଣଙ୍କ ପରିବାର
ବାବୁ,
ମୋ ପାଇଁ ଦୁନିଆରେ ଆଉ ନାହିଁ।
ଖୁସି ସୁଖ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ମା ଶିବାନୀ ମାଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ।
ଏ ତୋ ବେଦ ପଇତା ମରା ହେଇଯିବ।
ଶିବାନୀ ଗଣନାଟ୍ୟ ପରିବାରକୁ ଭଲ ପାଇବା ଏମିତି ଦେଇ ଚାଲନ୍ତୁ।
ବ୍ରାହ୍ମଣ ତୁ ସାରା ଜୀବନ ବ୍ରାହ୍ମଣ ହେଇ ରହିବୁ। ମୋ ବାପାଙ୍କୁ ଛୁଇଁ ପାରିବୁ, ବାପାଙ୍କ
ଜୟ ଜଗନ୍ନାଥ। ମୋର ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ।
ଯା ଯା, ତତେ ତୋ ବାପାଙ୍କ
ସମୀର କୁମାର YouTube channel. ଯଦି ଆପଣମାନଙ୍କୁ ଯାତ୍ରା କାହାଣୀ ଟିକେ ବି ଭଲ ଲାଗେ, ମତାମତ ଦିଅନ୍ତୁ।
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ। ମୋ କଥା ଥରେ ଶୁଣିଯାଅ।
ମୁଁ ଏବେ ରହିଲି। ଜୟ ଜଗନ୍ନାଥ ମୋ ଦର୍ଶକ ଦେବତା।
ନାଇଁ
ଆଜି ଶନିବାର 5/10/2024
ଭାଇକି ବୁଝେଇ ଦିଅ ବାବୁ, ଭାଇକି ତମେ ଟିକେ ବୁଝେଇ।
ମୁଁ ଚାଲିଲି ବାହାରିକି
ଯାଜପୁର ବଡ଼ଚଣା ଖଇରା ହାଇସ୍କୁଲ ସାମ୍ନାରେ ଯାତ୍ରା ପରିବେଷଣ ହେଉଛି।
ତମେ ଛୁଇଁ ପାରିବନି। ତମ ଭାଇ ଠିକ କଥା କହିଛନ୍ତି। ଯୋଉ ବାପା ତମକୁ ଜନ୍ମ ଦେଇଥିଲା, ବାପାଙ୍କ ପାଇଁ ଶେଷରେ ପାଣି ଟୋପା ତମେ ଦେଇପାରିଲନି।
ଯାଜପୁର ବଡ଼ଚଣା ଖଇରା ହାଇସ୍କୁଲ ସରକାରୀ ବିଦ୍ୟାଳୟ ସାମ୍ନାରେ ଯାତ୍ରା ପରିବେଷଣ ହେଉଛି।
ତମ ପୁଅ ପଣିଆ କହୁଛି।
ଖଇରା ମାର୍କେଟ ସାମ୍ନା ଯାତ୍ରା ପରିବେଷଣ ହେଉଛି ଶିବାନୀ ଗଣନାଟ୍ୟ ହାକୃଷ୍ଣ ବୋଲି ଯାଉଯିବ।
ଯଦି ବାପାଙ୍କ ସହ ମଶାଣିକୁ ଯିବ,
ମୁଁ ଏବେ ରହିଲି, ଆସନ୍ତାକାଲି ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷାରେ ରହିଲି।
ବାପାଙ୍କ ସହ ମଶାଣିକୁ ଯିବା ଆଗରୁ
ଜୟ ଜଗନ୍ନାଥ ମୋ ଦର୍ଶକ ଦେବତା।
ଭାଗବତ ଗୋସାଇଙ୍କର ସେ।